ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଡିଏସ୍ପି ଚାକିରି ଉପରେ। ଡିଏସ୍ପି ମାନେ ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ। ଏ ଡିଏସ୍ପି ଚାକିରି ଉପରେ ବହୁତ ସାରା ପ୍ୟାରେଣ୍ଟସ୍, ବାପା ମା ଏବଂ କିଛି ଷ୍ଟୁଡେଣ୍ଟ ମାନଙ୍କର ବି ସ୍ପେସିଆଲି ମେସେଜ ଆସିଥିଲା, ସାର୍, ଡିଏସ୍ପି ଉପରେ ଡିଟେଲ୍ସରେ ଆପଣଙ୍କୁ ଗୋଟେ ଭିଡ଼ିଓ ଦିଅନ୍ତୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଡିଏସ୍ପି କେମିତି ହୁଅନ୍ତି ଏବଂ ଡିଏସ୍ପି ପାଇଁ କେତେ ପାଠ ପଢ଼ିବା ପାଇଁ ପଡ଼େ, ଫର୍ମ କେମିତି ଆବେଦନ କରିବା ପାଇଁ ପଡ଼େ, ତାର ସିଲାବସ୍ କ'ଣ, ମାନେ କ୍ୱେଶ୍ଚନ୍ କେଉଁଥିରେ କେଉଁଥିରେ ଆସିବ, ଯେଉଁ ପୂର୍ବ ବର୍ଷରେ question paper, previous year question paper କେମିତି ଡାଉନଲୋଡ୍ କରିବେ, କେଉଁଠି ଫର୍ମ ଆପ୍ଲାଏ ହୁଏ ଏବଂ ବର୍ତ୍ତମାନ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି କ'ଣ କେଉଁ ଟିପ୍ସରେ ବର୍ତ୍ତମାନ ପଢ଼ାପଢ଼ି କଲେ ଯେ ଆପଣଙ୍କର ଏଜ୍ ହେଇଗଲା ବେଳକୁ ଆପଣ ଡିଏସ୍ପି ହେଇପାରିବେ ଏବଂ କେତେ ଥର ଏହାର ଆଟେମ୍ପ୍ଟ ହୁଏ, ଏସବୁ ଡିଟେଲ୍ସ ଉପରେ ଆପଣ ଯାଇ କହିବି। ତେବେ ହୁଏତ ଏଜୁକେସନାଲ ଭିଡ଼ିଓ ଯେହେତୁ ଆପଣ ଭିଡ଼ିଓ ଲମ୍ବା ହେଇପାରେ, କିନ୍ତୁ ଏ ଭିଡ଼ିଓ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଗୋଟେ ପିଲାଠାରୁ ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଯେମିତି ବୁଝିପାରନ୍ତି ଯେ ଡିଏସ୍ପି ଚାକିରି କେମିତି କରାଯାଏ। ତେବେ ଚାଲନ୍ତୁ ଆରମ୍ଭ କରିବା। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଡିଏସ୍ପି ଆମ ହେବା ପାଇଁ ଆପଣ ପାଠ ଯେକୌଣସି ବ୍ୟାଚଲର ଡିଗ୍ରୀ ଗୋଟେ କମ୍ପ୍ଲିଟ୍ କରିବା ଆବଶ୍ୟକ। ବ୍ୟାଚଲର ଡିଗ୍ରୀ ମାନେ ବିଏ, ବିକମ୍, ବିଏସ୍ସି, ଯାହା ବି ହେଉ ଆପଣ ଗୋଟେ ଗ୍ରାଜୁଏସନ୍ କରିବା ଦରକାର। ଏମିତି ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ, ବ୍ୟାଚଲର ବା ବିଟେକ୍ ଏସବୁ ରହୁଛି, ମାନେ ବ୍ୟାଚଲର ଡିଗ୍ରୀ। ଏଇ ବ୍ୟାଚଲର ଡିଗ୍ରୀ ଗୋଟେ କମ୍ପ୍ଲିଟ୍ କରିବା ଆବଶ୍ୟକ। ବ୍ୟାଚଲର ଡିଗ୍ରୀ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ସେଥିରେ କୌଣସି ମାର୍କ ବା ଏତିକି ପରସେଣ୍ଟ ମାର୍କ ରହିଲେ ଆପଣଙ୍କର ଚାକିରି ହେବ ସେମିତି ନୁହଁ। ନର୍ମାଲ ଆପଣ ବ୍ୟାଚଲର ଡିଗ୍ରୀ ଗୋଟେ କମ୍ପ୍ଲିଟ୍ କରିଥିବା ଆବଶ୍ୟକ ଏବଂ ଏଥିପାଇଁ ଆପଣଙ୍କର ବୟସ ସୀମା 1 ଜାନୁଆରୀକୁ। ଏବେ ଡିଏସ୍ପି ଚାକିରି ପ୍ରତିବର୍ଷ ବାହାରୁଛି, ଯେମିତି ଓପିଏସ୍ ପ୍ରତିବର୍ଷ ବାହାରୁଛି, ଆଗରୁ ବାହାରୁ ନଥିଲା, ଏବେ ସିଡ୍ୟୁଲ୍ ଅନୁସାରେ ବାହାରୁଛି। ତେବେ ଏଥିପାଇଁ ବୟସ ସୀମା 21 ବର୍ଷରୁ 32 ବର୍ଷ ଭିତରେ ହେଉଥିବା ଆବଶ୍ୟକ ଏବଂ SEBC, SC, ST, women candidate ମାନଙ୍କ ପାଇଁ ଆଉ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ତାମାନେ 21ରୁ 37 ବର୍ଷ ପର୍ଯ୍ୟନ୍ତ ଏ ଚାକିରି ପାଇଁ ଆପଣ ଆବେଦନ କରିପାରିବେ। କିନ୍ତୁ ଆଟେମ୍ପ୍ଟ ଅଛି। ଆଟେମ୍ପ୍ଟ ମାନେ ଜଣେ ବ୍ୟକ୍ତି, ଜେନେରାଲ କ୍ୟାଣ୍ଡିଡେଟ୍ ପିଲା ମାତ୍ର ଚାରିଥର ଲାଇଫ୍ ଟାଇମ୍ ଭିତରେ ଏ ଏକ୍ଜାମ୍ ଦେଇପାରିବ ଏବଂ ଏସ୍ଇବିସି କ୍ୟାଣ୍ଡିଡେଟ୍ ମାନେ ପିଲା ବା ଏସ୍ ସି ଏସ୍ ଟି ପିଲାମାନଙ୍କ ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ସେମାନେ 37 ବର୍ଷ ପର୍ଯ୍ୟନ୍ତ ଦେଇପାରିବେ। କିନ୍ତୁ ଏସ୍ଇବିସି ପିଲା ବା ଓବିସି ପିଲା ସେମାନେ 7 ବର୍ଷ ହିଁ ଏହାକୁ ଦେଇପାରିବେ ବା ସାତ ଥର ହିଁ ଆଟେମ୍ପ୍ଟ ଏହାକୁ ଦେଇପାରିବେ, ସାତ ଥର ଦେଇପାରିବେ। ଯେଉଁ ମଝିରେ 21ରୁ 37, ତାମାନେ ଏଠି 16 ବର୍ଷ ଟାଇମ୍ ରହୁଛି। ସେ 16 ବର୍ଷ ଭିତରେ ସାତ ଥର ଆପଣ ଏ ପରୀକ୍ଷା ଦେଇପାରିବେ, ତାଠାରୁ ଅଧିକ ଦେଇପାରିବେ ନାହିଁ। ୟାରେ ତାପରେ ରହିଲା ପ୍ଲାନ୍ ଫର୍ ଏକ୍ଜାମିନେସନ୍, ଯେଉଁ ପରୀକ୍ଷା ହେବ। ପ୍ରଥମେ ଜଣାଉଛି, ଇଏ ପରୀକ୍ଷା ଓଡ଼ିଶା ପବ୍ଲିକ ସର୍ଭିସ କମିଶନ କରାଏ। ଇଏ ପରୀକ୍ଷାର ନାଁ ହେଲା ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ। ଆଉ ଏଇ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମରେ ବିଭିନ୍ନ ସାରା ପୋଷ୍ଟ ଅଛି। ତା ଭିତରେ ଓପିଏସ୍, ଓଡ଼ିଶା ପୋଲିସ ସର୍ଭିସ, ଏଇ ପୋଷ୍ଟଟି ଯଦି ଆପଣ ପାଉଛନ୍ତି, ତାହେଲେ ଆପଣ ଡିଏସ୍ପି ହେଇପାରିବେ, ଡାଇରେକ୍ଟ ଅଫିସର ର୍ୟାଙ୍କରେ ପୋଲିସରେ ଜଏନ୍ କରିପାରିବେ। ତେବେ ଆପଣ ଏଇ ପରୀକ୍ଷା ଦେବା ପାଇଁ ଏ ପ୍ରତ୍ୟେକ ବର୍ଷ ଓପିଏସ୍ସି, ଓଡ଼ିଶା ସରକାରଙ୍କ ତରଫରୁ OPSC, Odisha public service commission advertisement ଏବେ ବାହାର କରୁଛି ଏବଂ ଏଥିପାଇଁ ବୟସ ସୀମା କହିଲି, ଶିକ୍ଷାଗତ ଯୋଗ୍ୟତା କହିଲି। ଏଥିପାଇଁ ପ୍ଲାନ୍ ରହିବ, ପରୀକ୍ଷା ଫାଷ୍ଟ ପ୍ରିଲିମିନାରୀ ହେବ, ମେନ୍ ଏକ୍ଜାମ୍ ହେବ, ତାପରେ ଫିଜିକାଲ ଏକ୍ଜାମ୍ ଏବଂ ତାପରେ ମେଡ଼ିକାଲ, ତାପରେ ଭାଇଭା ଭୋସ୍ ଟେଷ୍ଟ। ସିଲାବସ୍ ଯେତେବେଳେ କହିବି, ଏଥିରେ ସବୁ ମାର୍କ କେତେ କେତେରେ ରହୁଛି ସେସବୁ ଉପରେ ଡିଟେଲ୍ସରେ କହିବି ଏବଂ ଏଥିରେ ସବଜେକ୍ଟିଭ ଟାଇପ୍, ଅବଜେକ୍ଟିଭ ଟାଇପ୍ ସବୁ ଯାହା ବି ରହୁଛି, ପରୀକ୍ଷାରେ କ୍ୱେଶ୍ଚନ୍ କେତେ ଆସୁଛି, ସିଲାବସ୍ ଉପରେ ଆପଣଙ୍କୁ ମୁଁ ନିଶ୍ଚିତ ଜଣାଇଦେବି। ଅନଲାଇନରେ ଆପ୍ଲାଏ ହୁଏ ଏବଂ ଅନଲାଇନରେ ଆପ୍ଲାଏ କଲା ପରେ ଆପଣ ୟାର ଯେଉଁ ପରୀକ୍ଷା ଦେବେ, ପ୍ରିଲିମିନାରୀ ପରୀକ୍ଷା, ତାପରେ ମେନ୍ ପରୀକ୍ଷା, ତାପରେ ଫିଜିକାଲ ଏବଂ ଫିଜିକାଲ ପରେ ମେଡ଼ିକାଲ, ମେଡ଼ିକାଲ ପରେ ପର୍ସନାଲ ଟେଷ୍ଟ ବା ଭାଇଭା ଭୋସ୍। ଏତିକି ଦେଇସାରିଲା ପରେ ତାପରେ ଆପଣ ଏଥିରେ ଜଏନିଂ ପାଇବେ। ଇଏ ଥିଲା ଡିଏସ୍ପି ଉପରେ ପୁରା ଡିଟେଲ୍ସ। କିନ୍ତୁ ଏବେ ମୁଁ ଆପଣଙ୍କୁ ଜଣେଇବି ଯେ ଏଥିରେ ସିଲାବସ୍ କ'ଣ ଅଛି, ମାନେ କେଉଁଥିରୁ କେତେ ମାର୍କର କ୍ୱେଶ୍ଚନ୍ ଆସୁଛି ଏବଂ ଫିଜିକାଲ ଯେଉଁ ହେବ, ଫିଜିକାଲରେ ହାଇଟ୍, ୱେଟ୍ ଏବଂ ଚେଷ୍ଟ କେତେ ରହିବା ଆବଶ୍ୟକ। ତା ସହିତ ଆପଣ ଜାଣିବେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର କେମିତି କେଉଁଠୁ ଡାଉନଲୋଡ୍ କରିବେ ଏବଂ ଅନଲାଇନରେ ଫର୍ମ କେମିତି ଆବେଦନ କରିବେ ଏବଂ ଏହାର ଆଡ଼ଭର୍ଟାଇଜମେଣ୍ଟ କେଉଁଠୁ ଆପଣ ଡାଉନଲୋଡ୍ କରିବେ। ଚାଲନ୍ତୁ, ମୁଁ ଜଣାଇ ଦେଉଛି ଆପଣଙ୍କୁ। ଏ ପରୀକ୍ଷା ଓପିଏସ୍ସି କରାଏ, ମାନେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ। ତେବେ ଯେକୌଣସି ବ୍ରାଉଜରରେ ଆପଣ ସର୍ଚ୍ଚ କରିବେ OPSC search କରିବେ ଏବଂ ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ତା ପେଜ୍କୁ ଯିବେ। ଏଇ ଓଡ଼ିଶା ପବ୍ଲିକ ସର୍ଭିସ କମିଶନରେ ତଳକୁ ସ୍କ୍ରଲିଂ କରିବେ। ସ୍କ୍ରଲ୍ କରି ତଳକୁ ଦେଖିବେ, ଏଠି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଅଛି ଏବଂ ନୋଟିଫିକେସନ୍ ମଧ୍ୟ ଅଛି, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ମଧ୍ୟ ଅଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଅଛି ଏବଂ ଏକ୍ଜାମିନେସନ୍ ସିଲାବସ୍ ଅଛି। ଆମେ ପ୍ରଥମେ ଜାଣିବା ଇଏ ପରୀକ୍ଷା, ୟାର ଆଡ଼ଭର୍ଟାଇଜମେଣ୍ଟଟାକୁ ଆମେ ଦେଖିବା, ଯେଉଁଥିରେ କି ସିଲାବସ୍ ଅଛି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଆପଣ ଏଇଠୁ ଡାଉନଲୋଡ଼ କରିପାରିବେ ଏବଂ ଏକ୍ଜାମିନେସନ୍ ସିଲାବସ୍ ଆପଣ ଏଇଠୁ ହିଁ ପାଇପାରିବେ, ଆଡ଼ଭର୍ଟାଇଜମେଣ୍ଟ ପାଇପାରିବେ। ତ ମୁଁ ୟାକୁ ଡାଉନଲୋଡ଼ କରିଦେବି, ଆପଣ ଯାହା ଚାହିଁବେ ତାପରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଓଡ଼ିଶା ପୋଲିସ ସର୍ଭିସ ଗ୍ରୁପ୍ ଏ ପୋଷ୍ଟ ଅଛି ଏବଂ ଏଥିରେ ଯେଉଁମାନେ ପାଇବେ ସେମାନେ ହିଁ ଡିଏସ୍ପି ହେଇପାରିବେ। ଏଥିପାଇଁ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ, ମେନ୍ ଏକ୍ଜାମ୍ ହେବ ଏବଂ ତାପରେ ପ୍ରିଲିମିନାରୀ ଏକ୍ଜାମିନେସନ୍, ମେନ୍ ଏକ୍ଜାମିନେସନ୍ ଏବଂ ପର୍ସନାଲିଟି ଟେଷ୍ଟ ଏବଂ ମେଡ଼ିକାଲ ଟେଷ୍ଟ ମଧ୍ୟ ଅଛି ଆଉ ଫିଜିକାଲ ଅଛି। ସେଥିରେ ଦେଖନ୍ତୁ, preliminary examination objective type multiple ଚଏସ୍ରେ ଆସିବ। ମେନ୍ ଏକ୍ଜାମ୍ ଆପଣଙ୍କର ସବଜେକ୍ଟିଭ୍ ଟାଇପ୍ ଆସିବ ଏବଂ ଅବଜେକ୍ଟିଭ୍ ଟାଇପ୍ ମିଶିକି ଆସିବ। କିନ୍ତୁ ପର୍ସନାଲିଟି ଟେଷ୍ଟ ଅଛି, ସେଥିରେ ଆପଣଙ୍କୁ 250 ମାର୍କରେ ଆସିବ। ପ୍ରିଲିମିନାରୀ ଏକ୍ଜାମ୍ରେ ଜେନେରାଲ ଷ୍ଟଡି ପେପର 1 200 mark, general study paper 2 200 ମାର୍କର କ୍ୱେଶ୍ଚନ୍ ଆସିବ। ତ ଆପଣ PDF ଫାଇଲ୍ରେ ମଧ୍ୟ ଦେଖିପାରିବେ ଯେ ଏ PDF file ଯେଉଁ ଆଡ଼ଭର୍ଟାଇଜମେଣ୍ଟର ସେଠୁ ଡାଉନଲୋଡ଼ ଆପଣ OCS ମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ ଆପଣ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କଲେ ଆପଣଙ୍କର ଯେଉଁ PDF, ସେଥିରେ ଆପଣ ଦେଖିବେ ଯେଉଁ ପେପର ୱାନ୍ର ସିଲାବସ୍ଟା ଅଛି, ଯେ ପେପର ୱାନ୍ରେ current events and national importance, international importance, history India and Indian national movement, ଏମିତି ତାର ଯାହା ବି ସିଲାବସ୍ ଅଛି, ସେ ସିଲାବସ୍ଟାକୁ ଆପଣ ଲକ୍ଷ୍ୟ ରଖି ଆପଣ ପଢ଼ିବା ନିହାତି ଆବଶ୍ୟକ। ଆପଣଙ୍କର ସବଜେକ୍ଟ ହେଉ କିମ୍ବା ଆପଣ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ତାଙ୍କ ସବଜେକ୍ଟରେ ଏଇସବୁ ସିଲାବସ୍ ଉପରେ ବେଶୀ ଧ୍ୟାନ ଟିକେ ଦେବା ଆବଶ୍ୟକ। ଦେଖନ୍ତୁ, ପେପର ଟୁରେ ମଧ୍ୟ ସେମିତି ତାର ଯେଉଁ ସିଲାବସ୍ ରହିଛି, ସେ ସିଲାବସ୍ ଅନୁସାରେ ଆପଣମାନେ ପାଠ ପଢ଼ିବା ନିହାତି ଆବଶ୍ୟକ। ତାପରେ ମେନ୍ ଏକ୍ଜାମ୍, ମେନ୍ ଏକ୍ଜାମ୍ରେ 1400 ମାର୍କର କମ୍ପଲସରି ଅଛି ସବଜେକ୍ଟ, ଯେମିତିକି ପେପର ୱାନ୍ ଓଡ଼ିଆ ଲାଙ୍ଗୁଏଜରେ 300 ମାର୍କ, ପେପର ଟୁ ଇଂଲିଶ ଲାଙ୍ଗୁଏଜରେ 300 ମାର୍କ, ପେପର ଥ୍ରୀ ଇଂଲିଶ ଏସେ 200 ମାର୍କ। ତାମାନେ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଇଂଲିଶ ଏସେ ଉପରେ ବର୍ତ୍ତମାନ ପୁରା କନଫର୍ମ ହେଇଯିବେ ନା। ଏମିତିକି ଆପଣମାନେ paper IV general study paper 1 ଏବଂ ପେପର ଭିରେ ଜେନେରାଲ ଷ୍ଟଡି ପେପର ଟୁ, ଏଥିରେ 1400 ମାର୍କ। ତା ସହିତ ଆପଣ ଗୋଟେ ଅପସନାଲ୍ ପେପର ଗୋଟେ ରଖିପାରିବେ। ଯେମିତି ଅପସନାଲ୍ 30ଟା ସବଜେକ୍ଟ ଭିତରୁ ଯେକୌଣସି ଗୋଟିଏ ହିଁ ସବଜେକ୍ଟ ଆପଣ ଅପସନାଲ୍ ହିସାବରେ ରଖିବେ। ଏଇ ଅପସନାଲ୍ ହିଁ ମାର୍କ ଟାଣେ। ତାମାନେ ଯେଉଁମାନଙ୍କର ଅପସନାଲ୍ ବର୍ତ୍ତମାନ ଯେଉଁ ସବଜେକ୍ଟ ଅଛି, ୟାର ଭିତରେ ଯେଉଁ ସବଜେକ୍ଟ ଅଛି, ଯେଉଁଟା ଆପଣଙ୍କର ଭଲ ହେଉଛି, ସେଇ ସବଜେକ୍ଟ ହିଁ ଆପଣ ରଖିପାରିବେ। ଏବଂ ରଖିଲେ ସେଥିରେ ସବଜେକ୍ଟରେ ଚାରିଟା ପେପରରେ କ୍ୱେଶ୍ଚନ୍ ଆସିବ, ଯେମିତିକି paper 1, paper 2, optional paper 1, paper 2, paper 3, paper 4। ଏଥିରେ 300 300 କରି 1200 ମାର୍କର ଏକ୍ଜାମ୍ ହେବ। ତାପରେ ପର୍ସନାଲିଟି ଟେଷ୍ଟ ବା ଇଣ୍ଟରଭ୍ୟୁ ହେବ, 250 ମାର୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ହେଲା ପରେ ତାପରେ ଯେଉଁମାନଙ୍କର ଏଇ ଇଣ୍ଟରଭ୍ୟୁ ପୂର୍ବରୁ ଯେଉଁମାନଙ୍କର ଫିଜିକାଲ ବା ଓଡ଼ିଶା ପୋଲିସ ସର୍ଭିସ୍ ପାଇଁ ଆପ୍ଲାଏ କରିଥିବେ, ସେମାନଙ୍କର ଫିଜିକାଲ ହେବ। ଫିଜିକାଲରେ ମେନ୍ କ୍ୟାଣ୍ଡିଡେଟ୍ ମାନଙ୍କର ବା men UR, SEBC ଆଉ SC candidate height 165 centimetre ହେବା ଆବଶ୍ୟକ ଏବଂ ଚେଷ୍ଟ 184 ଏବଂ 5 ସେଣ୍ଟିମିଟର ପ୍ରସାରିତ ଛାତି ହେବା ଆବଶ୍ୟକ। ସେମିତି ST candidate ମାନେ ମେନ୍ 160 ସେଣ୍ଟିମିଟର ହାଇଟ୍ ହେବା ଆବଶ୍ୟକ, ଚେଷ୍ଟ 84 ସେଣ୍ଟିମିଟର, ପ୍ରସାରିତ 5 ସେଣ୍ଟିମିଟର ଏକ୍ସଟ୍ରା ହେବା ଆବଶ୍ୟକ। ଏବଂ ମହିଳା କ୍ୟାଣ୍ଡିଡେଟ୍ ମାନେ ତାଙ୍କର UR, SEBC, SC category ଯେଉଁମାନେ ଅଛନ୍ତି, ସେମାନଙ୍କର 150 ସେଣ୍ଟିମିଟର ହାଇଟ୍ ଏବଂ ଚେଷ୍ଟ 79 ସେଣ୍ଟିମିଟର ଏବଂ ପ୍ରସାରିତ 5 ସେଣ୍ଟିମିଟର ଚେଷ୍ଟ ହେଉଥିବା ଆବଶ୍ୟକ। ଏବଂ ଓମେନ୍ ST candidate ମାନେ ଯେମିତିକି 145 ସେଣ୍ଟିମିଟର ହାଇଟ୍ ଏବଂ ଚେଷ୍ଟ ଅଣପ୍ରସାରିତ 79 ସେଣ୍ଟିମିଟର, ପ୍ରସାରିତ 5 ସେଣ୍ଟିମିଟର ଏକ୍ସଟ୍ରା ହେଉଥିବା ଆବଶ୍ୟକ। ତାପରେ ଏଥିରେ ମେଡ଼ିକାଲ ଅଛି। ମେଡ଼ିକାଲରେ I side ଆପଣଙ୍କର ଫାର୍ଷ୍ଟ ଟେଷ୍ଟ ହେବ। ଆଇ ସାଇଟ୍ରେ ଯେମିତିକି ଆପଣ ଡିଷ୍ଟାନ୍ସ ଭିଜନ୍ 6/6 ବା ଅର୍ 6/9 ହିଁ ଠିକ୍। 6/12 ଆଉ 6/9 ସେଟା ହିଁ ଆପଣଙ୍କର ଓଭର ଯାଏ। 6/6 9 ଆଖି କ'ଣ, 6/6 I କ'ଣ, ମୁଁ ତାପରେ ଗୋଟେ ଭିଡ଼ିଓ ବନେଇଛି, ଦେଖିଦେବେ। ଆଉ ନିୟର ଭିଜନ୍ ଆଉ J1ଟା ହିଁ ଆପଣଙ୍କର ଠିକ୍। ମେଡ଼ିକାଲରେ ନାଇଟ୍ ବ୍ଲାଇଣ୍ଡନେସ୍ ମଧ୍ୟ ରହୁଛି, କଲର୍ ଭିଜନ୍ ମଧ୍ୟ ରହୁଛି, ଆଉ ଆପଣଙ୍କର ocular condition other than visual acuity ଭିତରେ ରହୁଛି, ସ୍ପିନ୍ ଯେମିତି ଟେରା, ଏମିତି କଣ୍ଟାକ୍ଟ ଲେନ୍ସ, ଏମିତି ଆଖି ଟେଷ୍ଟ ହେବ, କାନ ଟେଷ୍ଟ ହେବ। ତା ସହିତ blood pressure method of talking blood pressure, taking blood pressure ଏବଂ ଏମିତି ବହୁତ ସାରା ଆପଣଙ୍କର ମେଡ଼ିକାଲ ଟେଷ୍ଟ ଅଛି। କାନ କ୍ରୋନିକ୍ ଇନଫ୍ଲାମେଟୋରୀ ବହୁତ ସାରା ଅଛି, ନାସାଲ ସ୍ପ୍ରେ, ୟା ଉପରେ ହିଁ ଆପଣଙ୍କର ଟେଷ୍ଟ ହେବ। ମେଡ଼ିକାଲ ବୋର୍ଡ଼ ସେ ଟେଷ୍ଟ କରିବ, ଟେଷ୍ଟ କରିକି ତାପରେ ଆପଣଙ୍କୁ ରିକ୍ରୁଟମେଣ୍ଟ ଦେବ। ତ ଇଏ ଥିଲା ପୁରା ଡିଟେଲ୍ସରେ। ଆପଣ ସେଠୁ ଡାଉନଲୋଡ଼ କରିପାରିବେ, ସେଇଠି ହିଁ ଆପ୍ଲାଏ କରିପାରିବେ। ଏବଂ ଯେମିତିକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରେ ସେଠି ଆଡ଼ଭର୍ଟାଇଜମେଣ୍ଟ ଅଛି, ପେପର ସିଲାବସ୍ ମଧ୍ୟ ପେପର ଅଛି, ଆପଣ ସେଠୁ ଡାଉନଲୋଡ଼ କରିପାରିବେ। ପୁରା ଡିଟେଲ୍ସରେ ଆପଣଙ୍କୁ ଜଣାଇଲି। ଭିଡ଼ିଓ କେମିତି ଲାଗିଲା, ଯଦି କିଛି ଛାଡ଼ିଥାନ୍ତି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ତ ଏଥିରେ ଷ୍ଟୁଡେଣ୍ଟମାନଙ୍କ ସହିତ ଏ ଭିଡ଼ିଓକୁ ଆପଣମାନେ ସେୟାର କରିବେ ଏବଂ ଯେଉଁମାନେ ବର୍ତ୍ତମାନ ଭବିଷ୍ୟତରେ ଜଣେ ଡିଏସ୍ପି ଅଫିସର ହେବା ପାଇଁ ଚାହୁଁଛନ୍ତି, ସେମାନେ ଡିଏସ୍ପି ଅଫିସର ହେଇପାରିବେ। ଆଉ ଏଥିପାଇଁ ମୁଁ ଟିପ୍ସ କିଛି ବତାଉଛି। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ବର୍ତ୍ତମାନ, ସେ ଷ୍ଟୁଡେଣ୍ଟମାନେ ପ୍ରତ୍ୟେକ ଦିନ ପେପର ଟିକେ ପଢ଼ିବା ନିହାତି ଆବଶ୍ୟକ। ଆଉ ଇଂଲିଶ ଏସେ ଯେଉଁଟା ରହିଲା, ଯେଉଁ ସବଜେକ୍ଟ ରହିଲା, ସେଇ ସବଜେକ୍ଟରେ ଯେଉଁ ପଢ଼ୁଛନ୍ତି ଆପଣ, ସେଇ ସବଜେକ୍ଟ ଉପରେ ହିଁ ଟିକେ ଧ୍ୟାନ ଦେବା ଦରକାର। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର ଆପଣ ଡାଉନଲୋଡ଼ କରିକି ତାକୁ ଚେକ୍ କରିବା ଦରକାର ଏବଂ ତା ସହିତ ଆପଣ ଜେନେରାଲ ଷ୍ଟଡି ଯେଉଁଟା ଜିକେ ରହୁଛି, ଜେନେରାଲ ନଲେଜ ରହୁଛି, ସେ ବହି ସବୁ ଆପଣ ପଢ଼ିବା ନିହାତି ଆବଶ୍ୟକ। ତେବେ ଆପଣମାନଙ୍କର ହାତରେ ବହୁତ ସମୟ ରହୁଛି। ଯେଉଁମାନେ ଚାହୁଁଛନ୍ତି ଫ୍ୟୁଚରରେ ହେବା ପାଇଁ ଏବଂ ଯେଉଁମାନଙ୍କର ପିଲା ବି ଚାହୁଁଛନ୍ତି ହେବା ପାଇଁ, ତ ଏହି ହିସାବରେ ସେମାନେ ଏହି ଡିଏସ୍ପି ଚାକିରି କରିପାରିବେ। ତ ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗିଥିବ, ସମସ୍ତଙ୍କ ସହିତ ସେୟାର କରିଦେବେ। ତ ଧନ୍ୟବାଦ।